ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବହୁତ ବଢ଼ିଆ ଅଛେଁ। ଆଉ ଆଜି ଆଣିଛେଁ ଗୁଲାବ ଜାମୁନ, ବଢ଼ିଆ ନୂଆ ରେସିପିଟେ। ତ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ବହୁତ ଝଟପଟ, ବହୁତ ଜଲ୍ଦି ବନିଯିବା, ଆପଣଙ୍କ ଟାଇମ୍ ବି ବଞ୍ଚେଇଦେବା। ତ ସିଓର ଟ୍ରାଏ କରିବେ। ତ ଏଇଟା ବନାମା ଆମେ ବ୍ରେଡ଼ରେ। ତ ବେଶୀ କିଛି ପଇସା ବି ଖର୍ଚ୍ଚ ନାଇଁ ହୁଏ। ଘରକେ କୌଣସି ଗେଷ୍ଟ ଆସୁଛନ୍ କି ପାର୍ଟି ଅଛି କି ପୂଜା ଅଛି, ତ ଏଇଟା ସାଙ୍ଗେ ସାଙ୍ଗେ ବନେଇକରି ଆପଣ ଦେଇପାରିବେ ଗେଷ୍ଟମାନଙ୍କୁ କି ପୂଜାରେ ବି ଲଗେଇ ପାରିବେ। ବହୁତ ଜଲ୍ଦି ବନିଯିବା ଆଉ ବେଶୀ କିଛି ଖର୍ଚ୍ଚ ବି ନାଇଁନ। ବ୍ରେଡ଼ ଆଉ ମିଲ୍କରେ ବନବାର ଅଛି ଏଇଟା। ତ ବ୍ରେଡ଼ ଯଦି ଆପଣଙ୍କର ଘରେ ଅଛି ତ ବହୁତ ବଢ଼ିଆ କଥା। ଯଦି ନାଇନ ବୋଲେ ବହୁତ କମ୍ ରେଟ୍ରେ ବ୍ରେଡ଼ ମିଳିଯାଏସି ମାର୍କେଟରେ, ତ ଆପଣ ସେଠି ବନେଇ ପାରିବେ। ଆଉ ଗୁରସର ଜାଗାରେ ଯଦି ଚାହିଁବେ ବୋଲେ ଆମର 10 ଟଙ୍କିଆ ଯଦି ଅମୁଲ ପାଉଡ଼ର ମିଲ୍ସି, 10 ଟଙ୍କିଆ ପାଉଡ଼ର ଆନିକରି ସେଥିରେ ବି ବନେଇ ପାରିବେ, ଦୁଇଟା ମିକ୍ସ କରି କରି। ତ ବହୁତ ବଜେଟ୍ ଫ୍ରେଣ୍ଡଲି ରେସିପି ଏ, ତ ନିଶ୍ଚୟ ଟ୍ରାଏ କରିବେ। ଏତ୍କି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନଉଛେଁ, ସେଥିର୍ଲାଗି ପ୍ଲିଜ୍ ଲାଇକ୍ ଟିକେ କରିବେ। ଲାଇକ୍ ଟିକେ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍। ପ୍ଲିଜ୍ ଦେଖୁଥିବେ ଖାଲି ସବସ୍କ୍ରାଇବ୍ କରିଦେବେ ବୋଲେ କେନ ହେବା? ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବାବେ ବୋଲେ ସିନା ଆପଣଙ୍କର ନିକେ ନୂଆ ନୂଆ ଭିଡ଼ିଓ ପହଞ୍ଚିବା। ତ ସବସ୍କ୍ରାଇବ୍ କରବାର୍ ଲାଗି, ଲାଇକ୍ କରବାର୍ ଲାଗି କୌଣସି ପଇସା ଏକ୍ସଟ୍ରା ନାଇଁ ଲାଗେ, 1 ମିନିଟ୍ ଏକା ସରସି।
ପ୍ଲିଜ୍ କରିଦଉନ୍।
ତ ଚାଲ ଷ୍ଟାର୍ଟ କର୍ମା। ପହଲା ବ୍ରେଡ଼ ନେଇଯିମା। ମୁଇଁ ଏଇନା 8ଟା ପିସ୍ ବ୍ରେଡ଼ ନେଇଛେ, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ତାର ସାଇଡ଼୍ର ବ୍ରାଉନ୍ କଲର୍ କାଟିଦେମା। ତ ଏଇଟା ଆମକୁ ଦରକାର ନାଇଁନ, ଆଉ ସବୁକୁ କାଟିକି ସାଇଡ଼୍ କରିଦେମା। ଆପଣ ଚାହିଁବେ ବୋଲେ ବ୍ରାଉନ୍ କଲର୍ର ଯେନ୍ ବ୍ରେଡ଼ ଆସି, ଏ ବ୍ରେଡ଼ରେ ବି ବନେଇ ପାରିବେ। ଯେନ୍ତା ବ୍ରେଡ଼ ନେଲେ ବି କିଛି ନାଇଁ ହୁଏ, ବଢ଼ିଆ ହେବା, ରେଜଲ୍ଟଟା ଭଲ ଆସ୍ବା। ତ କାଟିଦେଲା ପରେ ଏଟାକେ ଆମେ ହାତେ ହିଁ ଟିକେ କ'ଣ କ'ଣ କରିଦେମା, ପୁରା ଚୁଡ଼ା ବନେଇଦେମା ଏଟା ଛୋଟ ଛୋଟ କରି। ତ ଯେତେ ପାରବେ କରିଦେବେ। ଆପଣ ମିକ୍ସିରେ ଚାହିଁବେ ବୋଲେ ବି ପିସି ପାରବେ। ମିକ୍ସିରେ ପିସବାର କିଛି ଆକ୍ଚୁଆଲି ଦରକାର ନାଇଁ ପଡ଼େ, ହାତେ ହିଁ ହେଇଯିବା। ତ ହାତେ ଆମେ କରିଦେବେ। ତାରପରେ ଗୁରସ୍ ଆନିକରି ଗୁରସ୍ ହାଲକା ହାଲକା ଦେବେ। ତ ଏକାଥରକେ ବେଶୀ ନାଇଁ ଦେବେ। ଏକାଥରକେ ଯଦି ବେଶୀ ଦେଇଦେବେ ବୋଲେ ଆପଣଙ୍କର ଯେନ୍ ଡୋ ଲଗାବାର ଅଛି, ଏଟା ପତଲା ହେଇଯିବା। ପତଲା ହେଲେ ଭଲ ନାଇଁ ହୁଏ। ସଫ୍ଟ ରଖବାର ଅଛି, କିନ୍ତୁ ବେଶୀ ବି ନାଇଁ। ତ ହାଲକା ହାଲକା ଦେଇକି ଚାମଚ ଦେଇକରି ଏଟାକେ ଭଲସେ ଚିଟକିମା। ଯେତ୍କି ଦରକାର ହେବା ସେତ୍କି ଦେମା, ବେଶୀ ଗୁରସ୍ ନାଇଁ ବି ଲାଗେ। ତ ବେଶୀ ଯଦି ବନାବେ ବେଲେ ବେଶୀ ଗୁରସ୍ ଲାଗ୍ବା। ଆଉ ଗୋଟେ ପ୍ୟାକେଟ୍ ବ୍ରେଡ଼ରେ ଆପଣ 10 ଟଙ୍କିଆ ଅମୁଲ ବି ଗୋଟେ ପ୍ୟାକେଟ୍ ହେଇଯିବା। ତ ଏଟାକେ ଭଲସେ ମିକ୍ସ କର୍ମା ଆଉ ଦେଖମା, ହାତେ ଗୋଲ କରିବେ, ଗୋଲ ହଉଛି କି ନାଇଁ। ହଉଛି। ତ ଆଉ ଗୁରସ୍ ଦରକାର ନାଇଁ ପଡ଼େ, ଏଟାକେ ଖାଲି ଭଲସେ ଚିଟକିବାର କଥା। ତ ଭଲସେ ମଗତି ମଗତି ଚିଟକି ଦେମା ଆଉ ଗୋଲ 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 କରିକରି ପେଡ଼ା ବନେଇଦେମା ଆମେ। ତ ଦେଖୁନ୍, ହେଇଯାଇଛି। ତ ଛୋଟ ବଡ଼ କରି 11ଟା ହେଇଛେ। ତ ଗୋଟେ ସାଇଜରେ କଲେ 10ଟା ତକ୍ ବି ହେବା। 8ଟା ବ୍ରେଡ଼ରେ 10ଟା ତ ହେଇଯିବା। ତାରପରେ ଗୋଟେ କଢ଼େଇ ନେଇଯିମା, କଢ଼େଇରେ ତେଲ ଦେମା। ଆଉ ତେଲ ବି ବେଶୀ ଗରମ କରବାର୍ ନାଇଁନ, ହାଲକା ହିଁ ଗରମ ରଖବାର ଅଛି। ତାରପରେ ଏଥିରେ ଧୀରେ ଧୀରେ ଛାଡ଼ମା। ତ ସବୁକେ ଆମେ ଦେଇଦେମା ଆଉ ପୁରା ସ୍ଲୋରେ, ଗ୍ୟାସ୍ ସ୍ଲୋରେ ହିଁ ଥିବା। ଗ୍ୟାସ୍ର ଆଞ୍ଚ ସ୍ଲୋ ରହବା ଆଉ ଭଲସେ ଏଟା ସିଝିବା, ନହେଲେ ଉପର ଉପର ଲାଲ ହେଇଯିବା ଆଉ ଭିତର ସିଝି ନଥିବା, ତ ଆପଣ ଶିରା ପାଣିଟା ପଶି ନାଇପାରେ। ତ ସେଇ ଜିନିଷଟାକେ ଧ୍ୟାନ ଦେବେ ଆଉ ପୁରା ସ୍ଲୋ ସ୍ଲୋରେ ହିଁ ଏଟାକେ ସିଝାବେ, ଭଲସେ ଫ୍ରାଏ କରିବେ। ତ ଦେଖୁନ୍, ହାଲକା ହାଲକା ବବଲ୍ସ ଆସୁଛେ ଉପରକେ। ଧୀରେ ଧୀରେ କରି ଏଟା ହେବା, ଉପରକେ ଆସିବେ ଆଉ ସାଙ୍ଗେ ସାଙ୍ଗେ ଚାମଚ ନାଇଁ ମାରିବେ। ତ ଏଟାକେ ପହଲା ଛାଡ଼ିଦେବେ 5ରୁ 10 ମିନିଟ୍। ତ ତାରପରେ ଉପରକେ ଯେତେବେଲେ ପଲେଇ ଆସବା।
ହାଲକା ହାଲକା ଚାମଚରେ ଟିକେ ଟିକେ ହଲାବେ, ବେଶୀ ବି ନାଇଁ, ନହେଲେ ଫାଟିଯିବା। ପୁରା ସଫ୍ଟ ହେଇଯାଇଥିବା ନା, ତ ଟିକେ ଧ୍ୟାନ ଦେଇକରି କରିବେ। ଆଉ ଏଥି ଗ୍ୟାସ୍ର ଫ୍ଲେମ୍ଟା ଟିକେ ଲୋ ରଖିଥିବେ, ଯେନ୍ତାକି ଭଲସେ ଫୁଲି ପାରବା ଆଉ ଶିରା ଟିକେ ଭିତରେ ଭଲସେ ଭେଦି ପାରବା। ତ ଏଇଟା ଅଲମୋଷ୍ଟ ହେଇଗଲାନ, ଦେଖୁନ୍, ରେଡ୍ ହେଇଗଲା। ଏବେ କାଢ଼ିଦେମା ଏଟାକେ। ଆଉ ଏଥିର୍ ଲାଗି ଗୋଟେ ଶିରା ପାନି ବନାମା। ତ ଆପଣ ଯଦି ଚାହିଁବେ ବୋଲେ ଶିରା ପାନି ଆଗରୁ ବନେଇ କରି ବି ରଖିପାରିବେ। ତ ଶିରା ପାନି ବେଶୀ ଟାଇମ୍ ନାଇଁ ଲାଗେ, ସେଥିର୍ଲାଗି ମୁଇଁ ପରେ ବନଉଛେ। ତ ଶିରା ପାନି ବନାବାର୍ ଲାଗି 1 କପ୍ ଚିନି ନେଇଯିମା। ଆଉ ଯେନ୍ କପ୍ରେ ଆମେ ଚିନି ନେଇଯିମା, ସେ କପ୍ରେ 1.5 କପ୍ ପାନି ଦେମା। ତ ଶିରା ପାନି ଟିକେ ପତଲା ରଖବାର୍ ଅଛି, ସେଥିଲାଗି ଆମେ 1.5 କପ୍ ପାନି ୟୁଜ୍ କରୁଛୁଁ। ତ ଦେଖୁନ୍, 1 କପ୍ ଦେଲି ଆଉ ଅଧା। ତ ଏଟାକେ ମିକ୍ସ କର୍ମା। ମିକ୍ସ କରିକରି ଏଟାର ଟେକ୍ସଚର୍ ଟିକେ ଚେକ୍ କର୍ମା। ଚିନି ମିଶିଗଲା ପରେ ଭଲସେ ଯେତେବେଳେ ଫୁଟିଯିବ, ତ ଏଇଟା ଗୁଣ୍ଡ ଟିକେ ଦେଇଦେମା ଆଉ ଟିକେ ଦେଖମା କି କେନ୍ତା ହେଇଛେ। ଏଟା ବେଶୀ ଡବକାବାର ନାଇଁନ, ଏଟା ଜଷ୍ଟ ତେଲ ତେଲ ଭଳିଆ ହେଇଗଲା। ଦେଖୁନ୍, ଅଏଲ୍ ଯେନ୍ତା ଲାଗ୍ସି ହାତେ, ତ ହେନ୍ତା ହେଇଗଲେ ହିଁ ହେଇଯିବା। ତ ଟିକେ ପତଲା ରଖିଥିବା ବୋଲେ ଆମର୍ ଯେନ୍ ଗୁଲାବ ଜାମୁନ ବନେଇଛୁ, ହେତି ଭଲ୍ କରି ଭେଦି ପାରବା, ଭିତର ତକ୍ ପଶି ପାରବା। ତ ଏଥି ଟିକେ ଗୁଲାବ ଜାମୁନ ପକେଇକରି ଘାଣ୍ଟି ଦେମା। ତ ଦେଖୁନ୍, ଏଇଟା ହେଇଗଲାନ। ତ ଏଇ ଜାଗାରେ ଏଇଟା ଭଲସେ ଭେଦି ନାଇଁ ପାରେ, ତ ଆମେ କାଣା କର୍ମା, ଗୋଟେ ଗାଢ଼ୁଆ ଜାଗା ନେଇଯିମା, ଯେନ୍ଥିକି ଭଲସେ ଗୁଲାବ ଜାମୁନ ସାଙ୍ଗେ ତାର୍ ରସଟା ଭଲସେ ପଶବା ଭିତରକେ। ଏଇନ ଗୋଟେ ବାଉଲ ନେଇଯାଇଛେଁ, ସେ ବାଉଲରେ ହିଁ ରଖିଦେମା ଘଣ୍ଟେରୁ 2-3 ଘଣ୍ଟା। ଆପଣଙ୍କର ପାଖେ ଟାଇମ୍ ଅଛି ବୋଲେ ଓଭରନାଇଟ୍ ରଖିଦେବେ, ବହୁତ ବଢ଼ିଆ ରେଜଲ୍ଟ ଆସ୍ବା। ତ ଦେଖୁନ୍, ଏଟାକେ ଢାପିକି ରଖିଦେମା। ଆଉ ଏବେ ବହୁତ ବଢ଼ିଆ ହେଇଯାଇଛି। ଦେଖୁନ୍, କେତେ ସ୍ପଞ୍ଜି, କେତେ ସୁନ୍ଦର, ବହୁତ ବଢ଼ିଆ ଦେଖାଯାଉଛି ଏବେ, ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଏନ୍ତା କରି ବନେଇ କରି ଦେଖୁନ୍, ଯେବେ ବି ବନାବେ ମତେ ସିଓର ମନେ ପକାବେ କେନ୍ତା ରେସିପିରେ ବତେଇଥିଲି ବୋଲିକରି। ତ ଟ୍ରାଏ କରିବେ। ନେକ୍ସଟ ମିଲମା ଅଲଗା କିଛି ନୂଆ ଭିଡ଼ିଓ ସାଙ୍ଗେ। Thank you for watching.